ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଲକ୍ ବିଷୟରେ ଜାଣିବା, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ଫୋନ୍କୁ ଏମିତି ଭାବରେ ଲକ୍ କରିବେ, ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ଅନଲକ୍ କରୁଥିବା ଅବସ୍ଥାରେ ଦେଖିବ କି ଯିଏ କେହି ବି ଆପଣଙ୍କୁ ଅନଲକ୍ କରିବା ଅବସ୍ଥାରେ ଦେଖିଲେ ମଧ୍ୟ ସେ ଆପଣଙ୍କ ପାସୱାର୍ଡ଼କୁ ଜାଣିପାରିବେନି କି ସେ ଆପଣଙ୍କ ଫୋନ୍କୁ ସହଜରେ ଅନଲକ୍ କରିପାରିବେ ନାହିଁ। କାହିଁକିନା ଫ୍ରେଣ୍ଡସ୍, ଏଠିରେ ପାସୱାର୍ଡ଼ ଆପଣଙ୍କର ପୁରା ସବୁବେଳେ ଚେଞ୍ଜ ହେବ। କାହିଁକିନା ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିକି ନିଜ ଫୋନ୍ର ବ୍ୟାଟେରୀ ପରସେଣ୍ଟେଜକୁ ୟୁଜ୍ କରିକି ଆଉ ଡେଟ୍କୁ ୟୁଜ୍ କରିକି ଟାଇମ୍କୁ ୟୁଜ୍ କରିକି ଆପଣ ଲକ୍ କରିପାରିବେ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ସବୁବେଳେ ଚେଞ୍ଜ ହେଇ ହେଇ ଚାଲିବ ଆଉ ତା ଅନୁସାରେ ପାସୱାର୍ଡ଼ ମଧ୍ୟ ଆପଣଙ୍କର ଚେଞ୍ଜ ହେଇ ହେଇ ଚାଲିବ। ଯେଉଁ ଟ୍ରିକ୍ଟା କେବଳ ଆପଣଙ୍କୁ ଜଣାଥିବ, ଆପଣଙ୍କ ସାଙ୍ଗକୁ ଜଣାନଥିବ। ସୋ ଯିଏ କେହି ବି ଏଥର ଆପଣଙ୍କୁ ଫୋନ୍ ଅନଲକ୍ କରିବା ଅବସ୍ଥାରେ ଦେଖନ୍ତୁ, କେବେ ବି କେହି ଆପଣଙ୍କ ଫୋନ୍କୁ ସହଜରେ ଅନଲକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଡ୍ରଏଡ୍ ଲକ୍। ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ପ୍ଲେ ଷ୍ଟୋରକୁ ଯିବା କିଛି ଦରକାର ନାହିଁ। ଏବେ ଏଟାକୁ ଓପନ୍ କରି ଆମେ ଦେଖିଦେବା ଏଟାକୁ କିଭଳି ଭାବରେ ୟୁଜ୍ କରାଯାଏ। ତ ଦେଖନ୍ତୁ, ଏଠି କିଛି ଏଭଳିଆ ଇଣ୍ଟରଫେସ୍ ଓପନ୍ ହେବ, ଏଟାକୁ ଆପଣ ସ୍କିପ୍ କରି କରି ଚାଲନ୍ତୁ। ତ ଏଠି ଫାଷ୍ଟ ଆପଣଙ୍କୁ ଗୋଟେ ମାଷ୍ଟର ପିନ୍ ସେଟ୍ କରିବାକୁ ପଡ଼ିବ, ଯେଉଁଟା ଫ୍ରେଣ୍ଡସ୍ ହେଉଛି ଆକ୍ଚୁଆଲି ଏଇ ଆପ୍ଲିକେସନ୍ର କି। ତ ଏଇ ପାସୱାର୍ଡ଼ଟାକୁ ଆପଣଙ୍କୁ ମାରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ଯାହା ସୁଇଟେବୁଲ୍ ହେଉଛି ଆପଣ ଏଠି ପାସୱାର୍ଡ଼ ଦେଇଦିଅନ୍ତୁ। ଏକ୍ଜାମ୍ପଲ୍ ନେବା ପାଇଁ ମୁଁ 1234 ଦେଇଦେଉଛି। ତାପରେ ପୁଣି ଥରେ ଏଇ ପାସୱାର୍ଡ଼ଟାକୁ ଆପଣ ମାରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅନଲକ୍ ପାସୱାର୍ଡ଼ ନୁହଁ, ଏଠି ଆପଣ ଜଷ୍ଟ ଏ ଆପ୍ଲିକେସନକୁ ଓପନ୍ କରିବା ପାଇଁ ଏଇଟା ଦେଇପାରିବେ। ଦେଖନ୍ତୁ, ତାପରେ ଏଠି କୋଶ୍ଚିନ୍, ଯାହା ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଆପଣ ନେଇଯାଆନ୍ତୁ। ଯଦି ଆପଣ ପାସୱାର୍ଡ଼ ଭୁଲିଯିବେ, ସିକ୍ୟୁରିଟି କୋଶ୍ଚିନ୍ର ଆନ୍ସର୍ ବି ଆପଣ ଦେଇପାରିବେ। ତ ଏଠି ମୁଁ ମନ ଇଚ୍ଛା କିଛି ବି ଏଠି ନେଇଯାଉଛି, ତ ଆପଣଙ୍କୁ ଯାହା ବି ସୁଇଟେବୁଲ୍ ହେବ ଆପଣ ନେଇପାରିବେ। ଦେଖନ୍ତୁ, କୋଶ୍ଚିନ୍ ମୁଁ ସିଲେକ୍ଟ କରିଦେଲି ନେମ୍, ଆନ୍ସର୍ରେ ମୁଁ ମୋ ନିଜ ନାଁ ଲେଖିଦେଉଛି ଅଜୟ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ନେକ୍ସଟରେ ଆମକୁ ସେ ଇମେଲ୍ ମାଗିବ। ତ ଏଠି ଆପଣ ଆପଣଙ୍କର ଇମେଲ୍ ଦେଇଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଇମେଲ୍ ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଆପଣଙ୍କୁ ସେଠି ପରମିସନ୍ ମାଗିବ। ଏ ପରମିସନ୍ ଗୁଡ଼ାକୁ ସବୁ ଭଲ ଭାବରେ ଆଲାଉ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆକ୍ଟିଭେଟ୍ ଲେଖା ହେଇଛି, ଆକ୍ଟିଭେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ଏଠି ଆକ୍ଟିଭେଟ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଟା ଆକ୍ଟିଭେଟ୍ ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ପୁଣି ଆଲାଉ ଲେଖା ହେଇଛି, ଆଲାଉ ଉପରେ କ୍ଲିକ୍ କରିକି ଏଗୁଡ଼ାକୁ ସବୁ ଆଲାଉ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ଆଲାଉ କରିଦିଅନ୍ତୁ, ଆଲାଉ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଆପଣ ବର୍ତ୍ତମାନ ଡାହାଣ ପଟର ତଳ ପଟେ ରାଇଟ୍ ମାର୍କ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ସବୁ ସେଟିଂ ସରିଯାଇଛି। ତ ଏଥିରେ ଆଉ କିଛି ବି ସେଟିଂ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କୁ ବର୍ତ୍ତମାନ ଅନଲକ୍ କରିବା ପାଇଁ ବହୁତ ଗୁଡ଼ିଏ ଆପଣଙ୍କୁ ଫାସିଲିଟି ମିଳିଯାଉଛି। ସରି, ଅନଲକ୍ ନୁହଁ, ଲକ୍ କରିବା ପାଇଁ ଦେଖନ୍ତୁ ବହୁତ ଗୁଡ଼ିଏ ଫାସିଲିଟି ଆପଣଙ୍କୁ ମିଳିଯାଉଛି। ଫାଷ୍ଟ ହେଲା ଟାଇମ୍, ତାପରେ ଡେଟ୍, ତାପରେ ବ୍ୟାଟେରୀ, ତାପରେ ଗିକ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଜିନିଷ ଆପଣଙ୍କୁ ମିଳିଯାଉଛି। ସବୁଗୁଡ଼ା ମୁଁ ଆପଣଙ୍କୁ କେମିତି ୟୁଜ୍ କରାଯାଏ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଉପରେ ଯେଉଁ ଡ୍ରଏଡ୍ ଲକ୍ ଅଛି ସେଟାକୁ ଫାଷ୍ଟ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଅନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଷ୍ଟରେ ଆମକୁ ମିଳିଯାଉଛି ଟାଇମ୍ ପିନ୍। ଯଦି ଫ୍ରେଣ୍ଡସ୍ ଏଇଟାକୁ ଆପଣ ଅନ୍ କରିଦେଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ଆମର ଫୋନ୍ରେ ଟାଇମ୍ ହେଇଛି 8:58। ଦେଖିପାରୁଥିବେ, ଭଲ ଭାବରେ ଆପଣ ବୁଝନ୍ତୁ, ଆମ ଫୋନ୍ରେ ବର୍ତ୍ତମାନ ଟାଇମ୍ ହେଇଛି 8:58। ଦେଖନ୍ତୁ, ଏବେ 8:59 ହେଇଗଲା। ତ ଆପଣ ଫୋନ୍କୁ ଯେତେବେଳେ ବି ଅନଲକ୍ କରିବେ, ସେହି ସମୟରେ ଆପଣ ଦେଖିବେ ଆପଣଙ୍କ ଫୋନ୍ରେ କେତେ ଟାଇମ୍ ହେଇଛି। ଯଦି ଫ୍ରେଣ୍ଡସ୍ 8:58 ହେଇଥିବ, ଆପଣଙ୍କ ପାସୱାର୍ଡ଼ ହେଇଯିବ 0858। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫୋନ୍ରେ 8:59 ହେଇଯାଇଛି, ତ ଆମ ପାସୱାର୍ଡ଼ ହେଇଯିବ 0859। ତ ଫ୍ରେଣ୍ଡସ୍, ସେମିତି ଯଦି 7:30 ହେଇଥିବ, 7:30 ହେଇଥିବ, ତ ଆପଣଙ୍କ ପାସୱାର୍ଡ଼ ହେଇଯିବ 0730। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଆପଣ ଟାଇମ୍ ପିନ୍ ରଖିପାରିବେ। ତାପରେ ଦେଖନ୍ତୁ ଡେଟ୍। ଯଦି ଫ୍ରେଣ୍ଡସ୍ ଆପଣ ଡେଟ୍କୁ ଅନ୍ କରିଦେଉଛନ୍ତି, ଦେଖନ୍ତୁ ଏଇଟା ହେଉଛି 9 ମାସ ଆଉ 23 ତାରିଖ। ତ ଫ୍ରେଣ୍ଡସ୍, ଆପଣଙ୍କର ପାସୱାର୍ଡ଼ ହେଇଯିବ 0923। ଯଦି ଏଇଟା ହେଇଥାନ୍ତା 10 ମାସ ଆଉ 24 ତାରିଖ, ତ ଆପଣଙ୍କର ପାସୱାର୍ଡ଼ ହେଇଥାନ୍ତା 1024 24। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଡେଟ୍ ପାସୱାର୍ଡ଼ ମଧ୍ୟ ଏଠି ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବ୍ୟାଟେରୀ ଆପଣଙ୍କୁ ମିଳିଯାଉଛି ଅପସନ୍। ତ ଏଇଟାକୁ ଯଦି ଆପଣ ଅନ୍ କରିଦେବେ, ଦେଖନ୍ତୁ ଏଇଟାକୁ ବର୍ତ୍ତମାନ ମୁଁ ଅନ୍ କରିଦେଲି, ତ ମୋର ବ୍ୟାଟେରୀ ପରସେଣ୍ଟେଜ୍ ବର୍ତ୍ତମାନ ମୋ ଫୋନ୍ରେ ଅଛି ଦେଖନ୍ତୁ 34%। ତ ଯଦି ଏଇଟାକୁ ଆପଣ ଅନ୍ କରୁଛନ୍ତି, ତ ଆପଣ ଯେତେବେଳେ ବି ଫୋନ୍ଟାକୁ ଅନଲକ୍ କରିବେ, ଆପଣ ଦେଖିବେ ସେଇ ସମୟରେ ଆପଣଙ୍କର ବ୍ୟାଟେରୀ କେତେ ପରସେଣ୍ଟ ଚାର୍ଜ ଅଛି। ଦେଖନ୍ତୁ, ମୋର 34% ଚାର୍ଜ ଅଛି, ତ ମୋର ପାସୱାର୍ଡ଼ ହେଇଯାଉଛି 3434, ମାନେ 3434। ଯଦି ମୋର 50% ଚାର୍ଜ ଥାନ୍ତା, ତାହେଲେ ମୋର ପାସୱାର୍ଡ଼ ହେଇଥାନ୍ତା 5050। ତ ଫ୍ରେଣ୍ଡସ୍, ଆପଣ ଏଇଟାକୁ ବି ରଖିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟରେ ଯେଉଁ ଗୋଟେ ଅପସନ୍ ଦେଉଛି, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଅପସନ୍, ଏଇଟା ହେଉଛି ଗିକ୍। ତ ଗିକ୍ରେ ଦେଖନ୍ତୁ ଆପଣଙ୍କୁ ସେକେଣ୍ଡରେ ଗୋଟେ ଅପସନ୍ ମିଳିଯାଉଛି ସେଟ୍ ଗିକ୍ ପିନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଏଟାକୁ ଆପଣ ଅନ୍ କରିଦିଅନ୍ତୁ।
ଉପରେ ଯେଉଁଟା ଅଛି, ଦେଖନ୍ତୁ, ଏଟାକୁ ଅନ୍ କରିଦେଲା ପରେ ଆପଣ ତଳେ ସେଟ୍ ଏ ଗିଗ୍ ପିନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣ ମିଶେଇକି ବହୁତ ଗୁଡ଼ିଏ ଜିନିଷ ରଖିପାରିବେ। ସପୋଜ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟରେ ମୁଁ ରଖିଦେଉଛି ଆୱାର। ଦେଖନ୍ତୁ, ଆୱାର ରଖିଥିଲି। ତାପରେ ମୁଁ ରଖିଦେଉଛି ବ୍ୟାଟେରୀ। ତ ଫ୍ରେଣ୍ଡସ୍, ଏବେ ଆମର ପାସୱାର୍ଡ଼ କ'ଣ ହେବ? ଦେଖନ୍ତୁ, ଆୱାରରେ ମୁଁ ରଖିଦେଲି ମାନେ ଘଣ୍ଟା, ସେଇ ସମୟରେ ଟାଇମ୍ ହେଇଛି ଯେତେବେଳେ, ସେତେବେଳେ କେତେ ଘଣ୍ଟା ହେଇଛି। ଦେଖନ୍ତୁ, ଏବେ 9ଟା ଟାଇମ୍ ହେଇଛି। ତ ଫାଷ୍ଟରେ ମୋର ପାସୱାର୍ଡ଼ ହେଇଗଲା 09। ତାପରେ ମୁଁ ରଖିଛି ବ୍ୟାଟେରୀ। ତ ମୋର ଫୋନ୍ରେ 34% ଚାର୍ଜ ଅଛି। ତ ମୋ ପାସୱାର୍ଡ଼ ହେଇଗଲା 0934। ଯେହେତୁ ମୁଁ ଘଣ୍ଟା ଆଉ ବ୍ୟାଟେରୀ ରଖିଛି, ତ ମୋତେ ଦେଖିବାକୁ ପଡ଼ିବ ମୋ ଫୋନ୍ରେ କେତେ ଟାଇମ୍ ହେଇଛି, 0934। ଏ ଅନୁସାରେ ଫ୍ରେଣ୍ଡସ୍, ମୋର ବ୍ୟାଟେରୀ ଆଉ ଆୱାରର ମୁଁ କମ୍ବିନେସନ୍ ନେଇକି ପାସୱାର୍ଡ଼ ଏଠି ଦେଇପାରିବି। ତାପରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମିନିଟ୍ର ଦେଇପାରିବେ ଆଉ ଡେଟ୍ର ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଚାରିଟା ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ଚାରିଟା ବି ଦେଇପାରିବେ। ଡେଟ୍, ମିନିଟ୍, ବ୍ୟାଟେରୀ, ଆୱାର, ଯାହା ଚାହିଁଲେ ଆପଣ ଦେଇପାରିବେ। ତ ବେଶୀ ଆପଣ ଦିଅନ୍ତୁନି, କନଫ୍ୟୁଜ୍ ଆପଣ ଅଯଥା ହେବେ। ଏତିକି ଦେଲେ ବି କାଫି, ଆପଣଙ୍କ ସାଙ୍ଗ ଫାଙ୍ଗ କେହି ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବେନି। ତବେ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଡେଟ୍ ଆଉ ମିନିଟ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆଜି ଡେଟ୍ ହେଉଛି 23 ଆଉ ମିନିଟ୍ ଏବେ ହେଇଛି ଦେଖନ୍ତୁ 9ଟା 1। ତ ଆମର ପାସୱାର୍ଡ଼ ହେଲା କ'ଣ? ଆଜିର ଡେଟ୍ ଯେହେତୁ 23 ହେଇଛି, ତ ଆମ ପାସୱାର୍ଡ଼ ହେଲା 23। ଆଉ ଏବେ ମିନିଟ୍ ହେଇଛି 9ଟା 1, 9ଟା ଆଉ 1 ମିନିଟ୍। ତ ଆମର ପାସୱାର୍ଡ଼ ହେଲା 2301। ତ ସେଭଳି ଭାବରେ ଫ୍ରେଣ୍ଡସ୍, ଏଠି ଆପଣ ଆହୁରି ବି କିଛି ଏକ୍ଜାମ୍ପଲ୍ ନେଇପାରିବେ। ଏଠି ଇୟର୍ ଦେଖନ୍ତୁ, ମୁଁ ଇୟର୍ ନେଇଗଲି, ଏବେ ହେଉଛି 2017, ମାନେ 17 ବର୍ଷ। ଆଉ ଏଠି ଦେଖନ୍ତୁ, ବ୍ୟାଟେରୀ ପରସେଣ୍ଟେଜ୍ ଆମେ ନେଇଯିବା। ବ୍ୟାଟେରୀ ପରସେଣ୍ଟେଜ୍ ଏବେ ଅଛି 33% ଆଉ ଏବେ 2017। ତ ଆମର ପାସୱାର୍ଡ଼ ହେଇଗଲା 1733। ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଟେରୀ ପରସେଣ୍ଟ ଚେଞ୍ଜ ହେଇ ଚାଲିବ। ବର୍ଷ ତ ଏବେ ଚେଞ୍ଜ ହେଉନି ନା। ତ ଆପଣଙ୍କର ବ୍ୟାଟେରୀ ଯେତେବେଳେ 20% ହେଇଯିବ, ତ ଆପଣ ପାସୱାର୍ଡ଼ ମାରିବେ 17 ଆଉ 20। ତ ଏଭଳି ଭାବରେ ଆପଣଙ୍କର ଫୋନ୍ଟା ଅନଲକ୍ ହେଇପାରିବ। ଆପଣଙ୍କର ପାସୱାର୍ଡ଼ ବାରମ୍ବାର ଚେଞ୍ଜ ହେଉଥିବ, କେହି ବି ଆପଣଙ୍କ ସାଙ୍ଗ ଫାଙ୍ଗ କେହି ବି ଜାଣିପାରିବେନି ଆପଣ କ'ଣ ପାସୱାର୍ଡ଼ ପକାଇଛନ୍ତି। କିଏ ଦେଖୁଥିଲେ ବି ଫ୍ରେଣ୍ଡସ୍ ଜାଣିପାରିବନି, କାହିଁକିନା ପ୍ରତି ମିନିଟ୍ରେ ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ହେଇ ହେଇ ଚାଲିବ। ଆଉ ବ୍ୟାଟେରୀ ପରସେଣ୍ଟେଜ୍ ଅନୁସାରେ ଯାହା ବି ଏଠି ଆପଣ ଫ୍ରେଣ୍ଡସ୍ ୟୁଜ୍ କରିପାରିବେ, ସବୁ ଜିନିଷ ଆପଣଙ୍କୁ ଏଠି କାମ ଦେବ। ତାପରେ ଫ୍ରେଣ୍ଡସ୍, ଏଠି ଆଉ କିଛି ଅପସନ୍ ଅଛି, ବଟ୍ ଏଗୁଡ଼ାକ ଆପଣଙ୍କୁ ଫ୍ରିରେ ମିଳୁନି। ଯଦି ଆପଣ ଚାହିଁବେ, ଏଗୁଡ଼ାକୁ ପରଚେଜ୍ କରିପାରିବେ। ତ ମୋ ମତରେ ଫ୍ରେଣ୍ଡସ୍, ଏଗୁଡ଼ା କିଛି ଦରକାର ନାହିଁ। ଏତିକ ଆପଣ ଫ୍ରେଣ୍ଡସ୍ ୟୁଜ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଫାସିଲିଟି ଅଛି, ଏଟାକୁ ଆପଣ ୟୁଜ୍ କରନ୍ତୁ। ଆରାମସେ ଆପଣ ଫୋନ୍କୁ ଲକ୍ କରିପାରନ୍ତି। ସିକ୍ୟୁରିଟିର ଟେନସନ୍ ଏବେ ପୁରା ଭୁଲି ଯାଆନ୍ତୁ। ଆପଣଙ୍କ ସାଙ୍ଗ ଫାଙ୍ଗ କେହି ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I want a minute, it's time to end the